ଗୃହସ୍ଥ ଜୀବନରେ କେମିତି ରହିବେ? ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ସ୍ତ୍ରୀ ପୁତ୍ର ପାନ୍ଥ ସଙ୍ଗମମ୍, ହଁ ନା, ହଁ, ସ୍ତ୍ରୀ ପୁତ୍ର ଆପ୍ତ ସଙ୍ଗମମ୍ ସଙ୍ଗମମ୍ ପାନ୍ଥ ସଙ୍ଗମମ୍ ଅନୁଦେୟ ବିୟନ୍ତି ଏତେ ସ୍ୱପ୍ନ ନିଦ୍ରାନୁଗ ଯଥା। ଭଗବାନ କହୁଛନ୍ତି, ହେ ଉଦ୍ଧବ, ଗୃହସ୍ଥ କ'ଣ ଭାବିବା ଦରକାର? ସ୍ତ୍ରୀ ପୁତ୍ର ପିଲା, ଆପ୍ତ ସଙ୍ଗମ, ଆପ୍ତ ମାନେ ସ୍ୱଜନ, ଏମାନଙ୍କର ସଙ୍ଗମ, ଏମାନଙ୍କର ଯେଉଁ ସହବାସ, ପାନ୍ଥଶାଳାର, ଗୁରୁଦେବ କୁହନ୍ତି ଓଡ଼ିଆରେ, ପାନ୍ଥଶାଳାର ଦୁଇ ଦିନ ପଥିକ ହେଇ ଆମେ ସଂସାରରେ ବିଷୟ ଅଠାଟା ବହୁତ ଲଗାଉଛେ। କେଉଁଠି ରହିଛେ ଆମେ? ପାନ୍ଥଶାଳା। ପାନ୍ଥଶାଳା ବୁଝିପାରୁଛନ୍ତି ତ? ଧର୍ମଶାଳା। ରାତି ପାଇଲେ ଧର୍ମଶାଳା, ରାତି ପାଇଲା ପରେ କ'ଣ ଚେକ୍ ଆଉଟ୍ ଟାଇମ୍ କେତେଟା? 10ଟା ନା 8ଟା? ଆମର ଚେକ୍ ଆଉଟ୍ ଟାଇମ୍ କେତେ? କିଏ କୁହନ୍ତୁ, ଚେକ୍ ଆଉଟ୍ ଟାଇମ୍ ଆମର ଘରକୁ କେତେ? କିଛି ଠିକ ନାହିଁ। ଆମର ଚେକ୍ ଧର୍ମଶାଳାରେ ଚେକ୍ ଆଉଟ୍ ଟାଇମ୍ ଅଛି, ଆମକୁ କେତେବେଳେ କାଳ ନେବ କହିପାରିବାନି। ପାନ୍ଥଶାଳା ଆମେ କେଉଁଠି ରହୁଛେ? ଇଏ ଭଗବାନ କହୁଛନ୍ତି ଉଦ୍ଧବଙ୍କୁ, ସ୍ତ୍ରୀ ପୁତ୍ର ଆପ୍ତ, ଆପ୍ତ ମାନେ ବନ୍ଧୁବାନ୍ଧବ, ସଙ୍ଗମମ୍ ଏମାନଙ୍କ ସହିତ ବାସ, ସ୍ତ୍ରୀ ପୁତ୍ର ଆପ୍ତ ସଙ୍ଗମମ୍, ସଙ୍ଗମମ୍ ପାନ୍ଥ ସଙ୍ଗମମ୍, ପାନ୍ଥଶାଳାର ପଥିକ, ଅନୁଦେୟ ବିୟନ୍ତି ଏତେ, ସବୁ ଦେହରେ ଏଗୁଡ଼ାକ ଯାଇଛି, ତାହେଲେ କେମିତି ଦେଖିବ? ସ୍ୱପ୍ନ ନିଦ୍ରାନୁଗ ଯଥା। ମୁଁ ଏବେ ଗୋଟେ ପଢୁଥିଲି, ଆସୁ ଆସୁ ଆପଣ ଦେଖିଲେ ଆର୍ଟିକଲଟା କ'ଣ ଅଛି, ଆପଣ ଦେଖନ୍ତୁ ପ୍ରଭୁପାଦ କ'ଣ ଲେଖିଛନ୍ତି। ସେଥିପାଇଁ ପ୍ରଭୁପାଦ ବହି ଗୁଡ଼ା ପଢ଼ିବେ, ମୋର ଆପଣଙ୍କୁ ଗୋଟେ ଅନୁରୋଧ। ଏଇଟା ସପ୍ତମ ସ୍କନ୍ଧରେ ଅଲଗା ଇଏ ଶ୍ଲୋକ, ଇଏ ସେଇ ସ୍ୱପ୍ନ କଥା ଅଛି, ଇଏ ଅଲଗା ଶ୍ଲୋକ। In a dream we form a society of friendship and love. ବୁଝିପାରୁଛନ୍ତି? ଗୋଟେ ସ୍ୱପ୍ନରେ, ଏଇଟା ହେଉଛି 7th 7 14, ସପ୍ତମ ସ୍କନ୍ଦ ଚତୁର୍ଦ୍ଦଶ ମାନେ 14 ଅଧ୍ୟାୟ 3 ନମ୍ବର 4 ନମ୍ବର ଶ୍ଲୋକର purport. In a dream we perform a society of friendship and love. ଏଇଟା ଗୋଟେ ସ୍ୱପ୍ନ ତ ବିବାହର ଅଛି, କିନ୍ତୁ ଏଇଟାକୁ ଭାବନି ଏଇଟା ଗୋଟେ ଜୀବନଟା ଆମର ଗୋଟେ ବାସ୍ତବ ଜୀବନ। ଏ ଶରୀର ପାଇଁ ଏଇଟା କରୁଛେ, କାରଣ ଶରୀରର ଆବଶ୍ୟକତା ରହିଛି ଭଜନ ପାଇଁ ବା ଶରୀର ଅସଂଯମତା ରହିଛି। କିନ୍ତୁ ଯଦି ଆମର ବୈବାହିକ ଜୀବନ ଆମ ଭଜନକୁ ସାହାଯ୍ୟ ନ କଲା, ବିବାହିକ ଲାଭ କ'ଣ? ଆମେ ସଂସାରରେ ବଞ୍ଚୁଛେ, ବିଶେଷ କରି ଭକ୍ତ ଯାହା କରୁଛି ଭଜନ ପାଇଁ। In a dream we perform a society of friendship and love. ଆମେ ସ୍ୱପ୍ନରେ 7:14 3 and 4 purport. In a dream we perform a society of friendship. ଆମେ ସ୍ୱପ୍ନରେ ଗୋଟିଏ ସମାଜ ତିଆରି କରୁଛେ ବା ଗୋଟେ ବନ୍ଧୁତ୍ୱ ପ୍ରେମର ସମ୍ପର୍କ ତିଆରି କରୁଛେ। And when we awaken, we see that it has ceased to exist. ସ୍ୱପ୍ନରେ ଯେମିତି ଆପଣ ଦେଖୁଛନ୍ତି ଗୋଟେ ବନ୍ଧୁ ବାନ୍ଧବ ବିବାହ ହେଇଗଲେ, ଯାହା କଲେ, ନିଦ ଭାଙ୍ଗିଗଲେ କ'ଣ ହେଉଛି? ସ୍ୱପ୍ନରେ ଦେଖିଥିବା ଯେଉଁ ପରିବାରଟା ସେଟା କ'ଣ ଠିକ୍ ରହୁଛି? ସ୍ୱପ୍ନରେ କିଏ ବିବାହ ହେଇଗଲା, ସ୍ୱପ୍ନରେ ରାଜା ହେଇଗଲା, ସ୍ୱପ୍ନରେ ଚାକିରି କଲା, ତାର କିଛି ମୂଲ୍ୟ ନାହିଁ। ନିଦ ଭାଙ୍ଗିଗଲେ ଯେମିତି ତାର ମୂଲ୍ୟ କିଛି ନଥାଏ, ପ୍ରଭୁପାଦ ଲେଖୁଛନ୍ତି। Similarly, one's gross society, family and love are also a dream. ସେ ଯୁଗାଚାର୍ଯ୍ୟ ସବୁ ଲେଖିଛନ୍ତି ଆଜ୍ଞା, ଏସବୁ ଟୀକା ଟିପ୍ପଣୀ ସବୁ ସାର୍ ଲେଖିଛନ୍ତି, ପଢ଼ିବା ଦରକାର। ସେଟାକୁ ଇଏ ଦେଇଦିଅନ୍ତୁ, ହାଇଲାଇଟ୍ ପୁରା କରିଦିଅନ୍ତୁ, କଲର୍ ଦେଇଦିଅ। ସେଇଭଳି ଭାବରେ ଯେମିତି ସ୍ୱପ୍ନରେ ଆମେ କ'ଣ ଦେଖିଥାନ୍ତି? ଆମେ ସ୍ୱପ୍ନରେ କ'ଣ ଦେଖିଥାନ୍ତି? ସ୍ୱପ୍ନରେ ଯେଉଁ ସ୍ନେହ ମମତା ଆମେ ଦେଖିଥାନ୍ତି, ବନ୍ଧୁତ୍ୱ ଦେଖିଥାନ୍ତି, ସ୍ୱପ୍ନ ଭାଙ୍ଗିଗଲେ ଯେବେଳେ ଏଇଟା ସତ୍ୟ ନୁହେଁ। ବର୍ତ୍ତମାନ ଗୋଟେ ଗ୍ରସ୍ ଡ୍ରିମ୍ ଦେଖୁଛେ। କ'ଣ ଗ୍ରସ୍ କ'ଣ କୁହାଯିବ? ସ୍ଥୂଳ। ଏବେ ପ୍ରେଜେଣ୍ଟଲି ଦେଖୁଛେ ସ୍ତ୍ରୀ ମୋର, ପୁତ୍ର ମୋର, ସଂସାର ମୋର, ଘର ମୋର, ଏଇଟା ଗୋଟେ ଗ୍ରସ୍ ଡ୍ରିମ୍ ପ୍ରଭୁପାଦ କହୁଛନ୍ତି। Similarly, one's gross society, family and love are also a dream. ଏ ତଥାକଥିତ ସମାଜ, ପରିବାର ଏବଂ ପ୍ରେମ ଗୋଟେ ମଧ୍ୟ ସ୍ୱପ୍ନ। And this dream will be over as soon as one dies. Prabhupada ଲେଖିଥିଲେ। ସ୍ୱପ୍ନ ବୋଲି ଏବେ ଜାଣିପାରୁନେ ଯେ ସ୍ୱପ୍ନଟା କେତେବେଳେ, ଯେତେବେଳେ ମୃତ୍ୟୁବରଣ କରିଯିବା ସେଟା ସ୍ୱପ୍ନ ହବ।